କଙ୍ଗନା ରାମଦେବଙ୍କ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗଟର ଜେନେରେସନରୁ ବିବାଦ ଆରମ୍ଭ ହୋଇଥିଲା ଏବଂ ରାକ୍ଷୀରେ ଏ ବିବାଦ ଶେଷ ହେଲା। କଙ୍ଗନା ରଣାୱତ ଏବଂ ବାବା ରାମଦେବଙ୍କ ବିବାଦରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ଏବଂ ଯୋଗଗୁରୁ ବାବା ରାମଦେବଙ୍କ ମଧ୍ୟରେ ଚାଲିଥିବା ତୀବ୍ର ଏବଂ ସାର୍ବଜନୀନ ବିବାଦର ଏବେ ଅନ୍ତ ଘଟିଛି। ରକ୍ଷାବନ୍ଧନର ପବିତ୍ର ଅବସରରେ ଉଭୟ ପରସ୍ପର ପ୍ରତି ଏବେ ସ୍ନେହ ଆଦର ପ୍ରଦର୍ଶନ କରିଛନ୍ତି, ନିଜ ଶତ୍ରୁତାକୁ ଭୁଲିଛନ୍ତି। ବାବା ରାମଦେବଙ୍କ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରି କଙ୍ଗନା ତାକୁ ନିଜର ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଏହା ସହିତ କଙ୍ଗନାଙ୍କ ପାଇଁ ମିଠା ଏବଂ ଉପହାର ପଠାଇଛନ୍ତି ରାମଦେବ। ରକ୍ଷାବନ୍ଧନ ଅବସରରେ ବାବା ରାମଦେବ ପ୍ରଥମେ ସୌଜନ୍ୟତା ପ୍ରଦର୍ଶନ କରିଥିଲେ। ସେ କଙ୍ଗନାଙ୍କ ପାଇଁ ଡାକ ଯୋଗେ ମିଠା ଏବଂ ଉପହାର ପଠାଇଥିଲେ। ଏହା ସହିତ ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ ଯେ ଶତ୍ରୁତା ବଢ଼ାଇବା ଅପେକ୍ଷା ବିବାଦ ବଦଳରେ ଆଲୋଚନା କରିବା ଆବଶ୍ୟକ ଅଟେ। ସେପଟେ କଙ୍ଗନା ଏ ଉପହାରକୁ ଆନନ୍ଦର ସହିତ ଗ୍ରହଣ କଲେ। ସେ ରାମଦେବଙ୍କ ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲେଖିଥିଲେ ଯେ ସବୁ ଅତୀତର ମତାନ୍ତର ଶେଷ, ଆପଣ ମୋର ବଡ଼ ଭାଇଙ୍କ ଭଳି ଏବଂ ଆପଣଙ୍କୁ ଧନ୍ୟବାଦ, ଆପଣ ଦୀର୍ଘାୟୁ ହୁଅନ୍ତୁ। କଙ୍ଗନାଙ୍କ ଜେନେରେସନ ଗଟରକୁ ନେଇ ଏଭଳି ମନ୍ତବ୍ୟରୁ ବିବାଦ ଆରମ୍ଭ ହୋଇଥିଲା। ରାମଦେବ କଙ୍ଗନାଙ୍କ ମଧ୍ୟରେ କିଛି ଦିନ ଧରି ସୋସିଆଲ ମିଡିଆରେ କଟୁ ମନ୍ତବ୍ୟର ଯୁଦ୍ଧ ଚାଲିଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଜେନଜିଙ୍କୁ ସେ ଜେନେରେସନ ଗଟର ବୋଲି କହିଥିଲେ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ବାବା ରାମଦେବ କଙ୍ଗନାଙ୍କର ଏ ଭାଷାକୁ ସହଜରେ ଗ୍ରହଣ କଲେ ନାହିଁ। ଏକ ଗଣମାଧ୍ୟମର ସାକ୍ଷାତକାରରେ କଙ୍ଗନାଙ୍କ ଉପରେ ବର୍ଷିଲେ। ରାମଦେବ କହିଥିଲେ ଯେ ଏଭଳି ଶବ୍ଦ ବ୍ୟବହାର କରିବା ଏକ ବିକୃତ ମାନସିକତାର ଲକ୍ଷଣ ଅଟେ। ସେ କଙ୍ଗନାଙ୍କ ଶିକ୍ଷା, ସଂସ୍କାର, ତାଙ୍କ ପିଲାଦିନର ପରିବେଶ ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ। ତେବେ ରାମଦେବ ମୋ ବେଡରୁମ୍ର ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ବୋଲି କହିଥିଲେ କଙ୍ଗନା। ରାମଦେବଙ୍କ ସମାଲୋଚନା ପରେ କଙ୍ଗନା ସୋସିଆଲ ମିଡିଆରେ ଅତି ଆକ୍ରମଣାତ୍ମକ ରୂପ ଧାରଣ କରିଥିଲେ। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ରାମଦେବଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ। ରାମଦେବ ମୋର ଯୌବନ କିମ୍ବା ମୋର ବେଡରୁମ୍ ବିଷୟରେ ଦିବା ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ବୋଲି କହିଲେ। ସେ ଏହା ସହିତ ପତଞ୍ଜଳି କମ୍ପାନୀର ଭ୍ରମାତ୍ମକ ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲା ଏବଂ କ୍ଷମାପ୍ରାର୍ଥନା ପ୍ରସଙ୍ଗକୁ ଟାଣି ଆଣି ରାମଦେବଙ୍କୁ ପରିହାସ କରିବା ଆରମ୍ଭ କଲେ। ତେବେ ରକ୍ଷାବନ୍ଧନ କଙ୍ଗନା ରାମଦେବକୁ ଏବେ ଏକାଠି କରିଛି। ଏ ବାଦ ବିବାଦ ଏକ ବଡ଼ ରୂପ ନେଉଥିଲା ଏବଂ ଏ ସମୟରେ ରକ୍ଷାବନ୍ଧନର ପର୍ବ ଉଭୟଙ୍କୁ ଏକାଠି କରିବାରେ ସାହାଯ୍ୟ କରିଛି। ଭାରତୀୟ ସଂସ୍କୃତିର ପରମ୍ପରାକୁ ଆଧାର କରି ବାବା ରାମଦେବ ନିଜ ଆଡ଼ୁ ଶତ୍ରୁତାର ସମାପ୍ତ କରିବାକୁ ଚେଷ୍ଟା କଲେ ଏବଂ କଙ୍ଗନା ମଧ୍ୟ ଜଣେ ସାଂସଦ ତଥା ମହିଳା ଭାବରେ ଉଦାରତା ଦେଖାଇ ସବୁ ତିକ୍ତତାକୁ ପଛରେ ପକାଇଛନ୍ତି ଏବଂ ସମ୍ପର୍କ ନୂଆ ଭାବରେ ଯୋଡ଼ିଛନ୍ତି।